କୌଣସି ପର୍ବପର୍ବାଣୀ ହେଉ କିମ୍ବା ଆପଣଙ୍କୁ ହଠାତ୍ ମିଠା ଖାଇବାକୁ ଇଚ୍ଛା ହେଉ, ତାହେଲେ ଆପଣ ମାର୍କେଟ ନ ଯାଇକରି ବି ଘରେ ତିଆରି କରିପାରିବେ ମିଠା। ଆଉ ସେ ବି ଘରେ ଥିବା ଗୋଟେ ଦୁଇଟା ସାମଗ୍ରୀ, ଯାହା ଆମେ ନିତିଦିନିଆ ବ୍ୟବହାର କରୁଛୁ। ଅତି ସହଜରେ ବନେଇ ପାରିବେ ମିଠା। ଜୟ ଜଗନ୍ନାଥ, ସୁଜାସ୍ ଓଡ଼ିଆକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବନେଇବି ମାତ୍ର ଗୋଟେ କପ୍ ସୁଜିରେ ପୁରା ରସୁଆଳ ଗୁଲାବଜାମୁନ। ରେସିପିଟିକୁ ପୁରା ଦେଖନ୍ତୁ, ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ସାଙ୍ଗମାନଙ୍କ ସହିତ। ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ଆଇକନ୍ ପରେ ଅଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ରେସିପି ପକେଇଲା ମାତ୍ରକେ ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯିବ। ଚାଲନ୍ତୁ, ଡେରି ନକରି ରେସିପିଟିକୁ ଆରମ୍ଭ କରିବା। ସୁଜି ଗୁଲାବଜାମୁନ ବନେଇବା ପାଇଁ ଗୋଟେ ମୋଟା କଢ଼େଇ ଏଠି ମୁଁ ବସେଇ ନେଇଛି ଆଉ ତାପରେ ନେଇଛି ଏଠି 1.5 କପ୍ କ୍ଷୀର। ମେଜରମେଣ୍ଟ କପ୍ରେ ମାପିକି ମୁଁ ଦେଇଦେବି। 1.5 କପ୍ କ୍ଷୀର ଏଠି ମେଜରମେଣ୍ଟ କପ୍ରେ ମାପିକି ନେଇଛି। ଆପଣ ଚାହିଁଲେ ନର୍ମାଲ କପ୍ରେ ବି ବ୍ୟବହାର କରିକି ନେଇପାରିବେ। ମେଜରମେଣ୍ଟ ଠିକ୍ ରହିବା ନିହାତି ଦରକାର। ତେଣୁ ଯେଉଁଥିରେ ମାପିକି ନେବେ, ସେଇଥିରେ ହିଁ ସବୁ ଜିନିଷ ମାପିକି ନେବେ। ସେ କପ୍ରେ ମାପିକି ମୁଁ ଏଠି ଗୋଟେ କପ୍ ସୁଜି ନେଇଯାଇଛି। ମେଜରମେଣ୍ଟ ସବୁବେଳେ ଠିକ୍ ରଖିବେ। ଏଠି ମୋଟା ସୁଜି ନିଅନ୍ତୁ କିମ୍ବା ପତଳା ସୁଜି, ଯାହା ନେଲେ ବି ଚଳିବ। କ୍ଷୀରଟା ଟିକେ ଗରମ ହେଇ ଆସିଲାଣି ଆଉ ମୁଁ ଏଇ ସମୟରେ ପକାଇଦେବି ସୁଜିକୁ। ସୁଜିକୁ ପକାଉଥିବେ ଆଉ ଗୋଟେ ହାତରେ ଚଲାଉଥିବେ, ଯାହାଦ୍ୱାରା କି ସୁଜି ବିଣ୍ଡା ହେବନି ଆଉ ବଢ଼ିଆ ସେ ଥିକ୍ ହେଇକିରି ଧୀରେ ଧୀରେ ସେ କ୍ଷୀର ଗୁଡ଼ାକ ସବୁ ଟାଣି ନେବ ସୁଜି ଆଉ ପୁରା ବଢ଼ିଆ ସେ ଆମର ଗୋଟେ do ହେଇକି ହେଇଯିବ। ଦେଖନ୍ତୁ, ଧୀରେ ଧୀରେ କ୍ଷୀରଟା ଟାଣି ନେଲାଣି ସୁଜି ଗୁଡ଼ାକୁ, ପୁରା ଥିକ୍ ହେବା ଷ୍ଟାର୍ଟ ହେଇଗଲାଣି। ଆଉ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ଫ୍ଲେମ୍କୁ ଆଉ ଏଇଭଳିଆ ଚଲାଉଥିବେ, ଏଭଳିଆ ଚଲାଉଥିବେ ଆଉ ସେ ଧୀରେ ଧୀରେ ଥିକ୍ ହେବା ଷ୍ଟାର୍ଟ ହେଇଯିବ। ପୁରା ଥିକ୍ କରିବେନି କି ପୁରା ପାଣିଆ କରିବେନି, ପୁରା ଟିକେ ନର୍ମାଲ କନସିଷ୍ଟେନ୍ସି, ନା ପାଣିଆ ନା କାଠୁଆ, ଏଇଭଳିଆ କନସିଷ୍ଟେନ୍ସିରେ ରହିବ, ଯାହାଦ୍ୱାରା କି ପୁରା ପରଫେକ୍ଟ ମିଠାଟି ହେବ ଆମର। ଦେଖନ୍ତୁ, ଏଇଭଳିଆ ହିଁ, ବେଶୀ ମୁଁ ପାଣିଆ କରିନି କି ବେଶୀ କାଠୁଆ ବି କରିନି, ପୁରା ପରଫେକ୍ଟ ରହିଛି। ଏକୁ ଏବେ ଓହ୍ଲେଇ ନେବି ଆଉ ଏକୁ ଦେଇଦେବି, ଛାଡ଼ିଦେବି 10ରୁ 15 ମିନିଟ୍ ପର୍ଯ୍ୟନ୍ତ, ଯାହାଦ୍ୱାରା ଟିକେ ହାତରେ ଧରିବା ସକ୍ଷମ ହେଇଯିବ। ସେତେ ପର୍ଯ୍ୟନ୍ତ ଏକୁ ମୁଁ ଛାଡ଼ିଦେବି ଟିକେ ଥଣ୍ଡା ହେବା ପାଇଁ। ଆଉ ଚାଲନ୍ତୁ, ଏବେ ଯିବା ଆମେ ୟା ପାଇଁ ଶିରା ବନେଇବା। ଶିରା ବନେଇବା ପାଇଁ ଏଠି ଗୋଟେ ପ୍ୟାନ୍ ବସାଇ ଦେଇଛି ଆଉ ସେଇଥିରେ ଦେଇଦେବି ମୁଁ 1.5 କପ୍ ଚିନି। ଆପଣ ଅଧିକ ମିଠା କରିଥିଲେ ଏଠି 2 କପ୍ ଚିନି ବି ନେଇପାରିବେ। ତାପରେ ଏଇଠି 1.5 କପ୍ ଚିନିରେ ମୁଁ ଦେଇଦେବି 2 କପ୍ ପାଣି। ତାପରେ ଏକୁ ଭଲ ଭାବରେ ଗୋଳେଇ ଦେବି, ଯାହାଦ୍ୱାରା ଚିନିଟା ପୁରା ମେଲ୍ଟ ହେଇଯିବ। ବଢ଼ିଆ ସେ ଗୋଳେଇ ଦେବି ଆଉ ଛାଡ଼ିଦେବି ଏକୁ ଟିକେ ଫୁଟିବା ପାଇଁ। ଫୁଟି ଆସିଲାଣି, ଏବେ ଦେଇଦେବି ଗୁଜୁରାତି। 2ରୁ 3ଟି ମୁଁ ଛେଚିକି ରଖିଥିଲି, ତାକୁ ଦେଇଦେବି, ଯାହାଦ୍ୱାରା ବଢ଼ିଆ ବାସ୍ନା ଆସିବ। ଆଉ ଏକୁ ଭଲ ଭାବରେ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଶିରା ବେଶୀ ଥିକ୍ ହେବନି, କେବଳ ହାତକୁ ଟିକେ ଅଠାଳିଆ ଆସିବା ପର୍ଯ୍ୟନ୍ତ ଫୁଟେଇବା। ଦେଖନ୍ତୁ, ମୁଁ ଦେଖାଉଛି, ଏଠି ତାର ବି ପଡ଼ୁନି, କେବଳ ହାତକୁ ଟିକେ ଅଠାଳିଆ ଲାଗୁଛି, ଏତିକି ପରଫେକ୍ଟ। ଏବେ ହେଇଯାଇଛି ଶିରା, ଏକୁ ଏବେ ଓହ୍ଲେଇ ଦେବା। ତାପରେ ଡୋଟାକୁ ପ୍ରସ୍ତୁତ କରିବା। ଏଠି do ବି ହାତରେ ଧରିଲା ଭଳିଆ ଥଣ୍ଡା ହେଇଯାଇଛି। ବେଶୀ ଥଣ୍ଡା କରିବେନି, ଯେମିତି ହାତରେ ଧରିପାରିବେ ସେତିକି ଥଣ୍ଡା କରିବେ। ତାପରେ ହାତର ଏଇ ଭାଗରେ ନେଇକି ଏଇଭଳିଆ ତାକୁ ଚକଟି ନେବା। ପ୍ରାୟ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଚକଟି ନେବା, ଯାହାଦ୍ୱାରା କି ଡୋଟା ପୁରା ବଢ଼ିଆ କ୍ରାକ୍ ଫ୍ରି ହେଇଯିବ। ଆଉ ଯେତେବେଳେ ଆମେ ଗୁଲାବଜାମୁନ ବନେଇବା, ଗୁଲାବଜାମୁନ ଗୁଡ଼ାକ ଫାଟିବନି। ନହେଲେ ତେଲରେ ପକେଇଲା ମାତ୍ରକେ ସେଗୁଡ଼ା ଫାଟିଯିବ, ଭଲ କି ହେବନି। ସେଇଥିପାଇଁ ବଢ଼ିଆ ସେ ଡୋଟାକୁ ଆମେ ଚକଟି ନେବା। ଡୋଟା ଯଦି ଟିକେ ଟାଣ ହେଇଯାଇଛି କିମ୍ବା ଶୁଖି ଯାଇଛି, ଆପଣ ଉପରୁ ଗରମ କ୍ଷୀର 1ରୁ 2 ଚାମଚ ପକାଇ ନେବେ। ତାପରେ ତାକୁ ଆଉ ଥରେ ଚକଟି ନେବେ, ଯାହାଦ୍ୱାରା କି ସେ ନର୍ମାଲ ହେଇଯିବ। ତାପରେ ଦେଖନ୍ତୁ, ଏଇଠି ମୁଁ ବଢ଼ିଆ ସେ ଡୋଟା ଚକଟି ନେଇଛି ଆଉ ଦେଖନ୍ତୁ କେତେ ବଢ଼ିଆ ଗୁଲାବଜାମୁନ ବଲ୍ ବନେଇଲି ଆଉ ସେ ପୁରା କ୍ରାକ୍ ଫ୍ରି, ଟୋଟାଲ ଫାଟିନି ଆଉ ବହୁତ ବଢ଼ିଆ ହେଇଯାଇଛି। ଏଇଭଳି ଭାବରେ ମୁଁ ସବୁତକ ତିଆରି କରିନେବି। ଏଠି ମୁଁ ସବୁ ଗୁଲାବଜାମୁନ ବଲ୍ ତିଆରି କରିନେଇଛି। ଚାଲନ୍ତୁ ଛାଣିବା। ଛାଣିବା ପାଇଁ ଏଠି ମୁଁ କିଛି ରିଫାଇନ୍ ତେଲ ନେଇଛି ଆଉ ତାକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ମିଡ଼ିୟମ୍ ଫ୍ଲେମ୍ରେ ରଖିକିରି ସବୁ ଗୁଲାବଜାମୁନ ମୁଁ ଏଠି ପକାଇ ନେବି ଆଉ ତାକୁ ବଢ଼ିଆ ସେ ଛାଣି ନେବି।
ସବୁ ପକାଇ ସାରିଲା ପରେ ତାକୁ ଏଇଭଳିଆ ଟିକେ ଚଲେଇ ଦେଉଥିବେ, ଯାହାଦ୍ୱାରା କି ସେ ପ୍ରପରଲି ସବୁଆଡ଼ୁ ଗୋଟେ ସେମ୍ କଲର୍ ଆସିବ। ନହେଲେ ଗୋଟେ ଆଡ଼େ ପୋଡ଼ିଲା ଟାଇପ୍ର ହେଇଯିବ ଆଉ ଗୋଟେ ଆଡ଼େ ଭଲ କଲର୍ ଆସିବନି। ସେଥିପାଇଁ ସବୁ ଏଇଭଳିଆ ଗୋଳେଇ ଦେଉଥିବେ ମଝିରେ ମଝିରେ, ଯାହାଦ୍ୱାରା କି ସବୁଟା ପ୍ରପର୍ କଲର୍ ଆସିବ। ଦେଖନ୍ତୁ, ଗୋଲାପଜାମୁନର ବଢ଼ିଆ କଲର୍ ଆସିଗଲାଣି ଏଠି। ଏଭଳିଆ କଲର୍ ହେବା ପର୍ଯ୍ୟନ୍ତ ଆପଣ ତାକୁ ଫ୍ରାଏ କରିବେ। ଏଭଳିଆ ଦେଖନ୍ତୁ, ବଢ଼ିଆ ଲାଲି ଲାଲି କଲର୍ ଆସିଗଲାଣି, ବହୁତ ସୁନ୍ଦର ବି ଦେଖାଯାଉଛି, ପୁରା ଗୋଲାପଜାମୁନ ପରିକା ଆଉ ହେଇଗଲାଣି। ଚାଲନ୍ତୁ, ଏବେ କାଢ଼ି ନେବା। କାଢ଼ିକିରି ଏବେ ମୁଁ ଦେଇଦେବି ଏକୁ ଡାଇରେକ୍ଟ ଶିରାରେ। ଶିରାଟା ବେଶୀ ଥଣ୍ଡା କରିବେନି କି ବେଶୀ ଗରମ କରିବେନି, ନର୍ମାଲ ଟେମ୍ପରେଚର ଥିବ ସେତିକି ବେଳେ ପକାଇବେ। ବେଶୀ ଗରମ କରିଦେଲେ ଗୋଲାପଜାମୁନ ଗୁଡ଼ିକ ସେପ୍ ଖରାପ ହେଇଯିବ, ଆଉ ବେଶୀ ଥଣ୍ଡା କଲେ ଶିରା ଗୁଡ଼ାକ ଗୋଲାପଜାମୁନ ପିଇବନି। ସେଥିପାଇଁ ନର୍ମାଲ ଟେମ୍ପରେଚରରେ ରଖିକିରି ସବୁ ପକାଇ ନେବେ। ପକେଇକି ଉପରୁ ଏଇଭଳିଆ ଟିକେ ଶିରା ପକେଇ ନେଉଥିବେ। ଏଠି ମୁଁ ସବୁ ଗୋଲାପଜାମୁନ ପକେଇକି ଉପରୁ ଏଇଭଳିଆ ଶିରା ଟିକେ ପକେଇଦେଲି, ପ୍ରପରଲି ସବୁଆଡ଼େ ହେଇଯିବ। ଆଉ ଏକୁ ଘୋଡ଼େଇକିରି 3 ଘଣ୍ଟା ପର୍ଯ୍ୟନ୍ତ ଏଇଭଳିଆ ଘୋଡ଼େଇକି ଛାଡ଼ିଦେବି, ଯାହାଦ୍ୱାରା କି ଶିରା ଗୁଡ଼ାକ ପିଇକିରି ଗୁଲାବଜାମୁନ ବଢ଼ିଆ ସେ ସେଟ୍ ହେଇଯିବ, ସଫ୍ଟ ହେଇଯିବ, ବହୁତ ବଢ଼ିଆ ହେଇଯିବ। ପ୍ରାୟ 3 ଘଣ୍ଟା ହେଇଗଲାଣି, ଚାଲନ୍ତୁ ଚେକ୍ କରି ନେବା। ଦେଖନ୍ତୁ, ଶିରା ପିଇକି ଗୋଲାପଜାମୁନ ଗୁଡ଼ିକ ପୁରା ଡବଲ ହେଇଯାଇଛି ସାଇଜ୍ରେ ଆଉ ବହୁତ ବଢ଼ିଆ କଲର୍ ବି ଆସିଛି। ଦେଖିବା କେତେ ସଫ୍ଟ ହେଇଛି। ଦେଖନ୍ତୁ, କେତେ ରସୁଆଳ ଆଉ ସଫ୍ଟ ଦେଖାଯାଉଛି, ପୁରା ସ୍ପଞ୍ଜି ହେଇଛି, ବହୁତ ବଢ଼ିଆ ହେଇଛି, ପୁରା ମାର୍କେଟ ଭଳିଆ, ବହୁତ ସୁନ୍ଦର ଦେଖା ବି ଯାଉଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଟେକ୍ସଚରଟା ୟାର, ଆଉ ଭିତରଟା ମଧ୍ୟ ବହୁତ ବଢ଼ିଆ ଦେଖାଯାଉଛି ଆଉ ସଫ୍ଟ ମଧ୍ୟ ହେଇଛି। ଦେଖିଲେ ତ କେତେ ସୁନ୍ଦର ସୁଜି ଆଉ କ୍ଷୀରରେ ଏତେ ବଢ଼ିଆ ଟେଷ୍ଟି ଗୁଲାବଜାମୁନ ଆମେ ଘରେ ବନେଇ ପାରିବା। ନିଶ୍ଚିନ୍ତ ଥରେ ଏଇଟା ଘରଟେ ବନାନ୍ତୁ ଆଉ କେମିତି ରହିଲା ଆପଣଙ୍କ ଏକ୍ସପିରିଏନ୍ସ ଆଉ କେମିତି ଟେଷ୍ଟ ମଧ୍ୟ ଲାଗିଲା, ନିଶ୍ଚିନ୍ତ ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଆସିବି ନୂଆ ଏକ ରେସିପି ନେଇ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।